ସବୁ ଚିକଣିଆ ରଙ୍ଗ ଢଙ୍ଗ ଛାଡ଼ିଗଲା। ଏବେ ଚାରିକାନ୍ଥ ଭିତରେ ଝାଳ ବୁହା ଜେରା କରିବ ଇଡି। ଖୋଳେଇ ତୋଡ଼େଇ ପଚାରିବ ସବୁ ପ୍ରଶ୍ନ। ଭାବୁଥିଲେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ବୋଲି, ହେଲେ ଜାଣିନଥିଲେ ତାଙ୍କୁ ସମସ୍ତେ ଦେଖୁଛନ୍ତି। ଆଉ ଦିନେ ଏମିତି ଧରା ପଡ଼ିବେ ଯେ ତାଙ୍କର ସବୁ ରଙ୍ଗ ଢଙ୍ଗ ଛାଡ଼ିଯିବ। ଠିକ୍ ସେମିତି ହିଁ ହେଲା। ଆଇଟିର ଛାଟ ପୁରା ଜୋର କରି ବାଜିଲା। ଏମିତି ବାଜିଲା ଯେ ବାବୁ ପୁରା ଘାଇଁ ଘାଇଁ ହୋଇଗଲେଣି। ଆଇଟି ଏମିତି ପଞ୍ଝା ମାରିଛି ଯେଉଁଥିରୁ ବାହାରିବା ବହୁତ ମୁସ୍କିଲ। ଆଉ ଏବେ ଏଥିରେ ଡାଇରେକ୍ଟ ଏଣ୍ଟ୍ରି କରିଛି ଇଡି, ମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଆଉ ତ୍ରାହି ନାହିଁ। ଟିକସ ଫାଙ୍କିଥିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ରେଡ୍ କରିଥିଲା ଇଡି। ଡିଏନ୍ ଗ୍ରୁପର ଜଣେ ସାଧାରଣ କର୍ମଚାରୀଙ୍କ ଘରୁ ମିଳିଥିଲା 30 କୋଟିର ଟଙ୍କା, ଯାହା ଏବେ ପୁରା ଓଡ଼ିଶାରେ ଚହଳ ପକାଇଛି। ଏବେ ଆଇଟି ଡିଏନ୍ ଗ୍ରୁପର ଦୁଇ ଜଣ କର୍ମଚାରୀ ଏବଂ ମାଲିକଙ୍କୁ ପଚରା ଉଚରା କରୁଛି। ହେଲେ ଏଥିରେ ଏବେ ଏଣ୍ଟ୍ରି କରିଛି ଇଡି, ଯିଏ ଏବେ ଡିଏନ୍ ଗ୍ରୁପର ମାଲିକକୁ ଜେରା କରିବ। ଡିଏନ୍ ଗ୍ରୁପର ଆର୍ଥିକ କାରବାରର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏନେଇ ଖୁବ୍ ଶୀଘ୍ର ନିଜ ଆଡୁ ମାମଲା ରୁଜୁ କରିବ ଇଡି। ଡିଏନ୍ ଗ୍ରୁପର ମୋଟ 23ଟି ସ୍ଥାନରେ ରେଡ୍ ମାରିଥିଲା ଆଇଟି, ଯାହାପରେ 30 କୋଟି ନଗଦ ଟଙ୍କାକୁ ଜବତ କରାଯାଇଥିଲା। ଯଦି ଦେଖିବା, 2003 ମସିହାରେ ଡିଏନ୍ ଗ୍ରୁପ୍ ଆରମ୍ଭ ହୋଇଥିଲା। ବିଲ୍ଡର ଏବଂ କନଷ୍ଟ୍ରକ୍ସନ ସଂସ୍ଥାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀର ଏବେ ଏକାଧିକ ସଂସ୍ଥା ରହିଛି। ସେହିପରି ତଦନ୍ତକାରୀ ଟିମ୍ ହାତରେ 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଲାଗିଛି। ବ୍ୟାଙ୍କ ଆକାଉଣ୍ଟରେ କାରବାର ଓ ଲକରକୁ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ନଗଦ ପ୍ରାୟ 30 କୋଟି ଟଙ୍କା ମିଳିଥିବାରୁ ଏ ସଂକ୍ରାନ୍ତରେ ଇଡିକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ ବୋଲି ଜଣାପଡ଼ିଛି। ଆୟକର ବିଭାଗଠାରୁ ଇଡି ବିଧିବଦ୍ଧ ଭାବରେ ସୂଚନା ପାଇବା ପରେ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଆଜିର ଚଢ଼ଉ ସଂକ୍ରାନ୍ତରେ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।